ମଧ୍ୟପ୍ରଦେଶର
ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ କରୋନା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ କରୋନା ସଂକ୍ରମିତ କରିଛି।
ମଧ୍ୟପ୍ରଦେଶର
ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ କରୋନା ପଜିଟିଭ ହୋଇଥିବା ସେ ନିଜେ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକ କରୋନା ପରୀକ୍ଷା କରାଇବା ପାଇଁ ସେ ଅନୁରୋଧ କରିଛନ୍ତି। ଏନେଇ ଶ୍ରୀ ଚୌହାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସମୟରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ଶିବରାଜ ଗତ କିଛି ଦିନ ତଳେ କ୍ୟାବିନେଟ୍ ବୈଠକ ଡାକିଥିଲେ। ଉକ୍ତ ବୈଠକରେ ସାମିଲ ହୋଇଥିବା ଜଣେ ମନ୍ତ୍ରୀଙ୍କର କରୋନା ପଜିଟିଭ ବାହାରିଥିଲା। ଏହା ଜାଣିବା ପରେ ଶିବରାଜ ମଧ୍ୟ ନମୁନା ପରୀକ୍ଷା କରିଥିଲେ। ଏହାପରେ ସେ ପଜିଟିଭ ହୋଇଥିବା ନିଜ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ଦେଶରେ ବହୁ ନେତା, ମନ୍ତ୍ରୀ, ପ୍ରଶାସନ, ପୋଲିସ, ଡାକ୍ତର, ନର୍ସ, ସାମ୍ବାଦିକ, ଓକିଲ, ଜଜ୍ଙ୍କୁ କରୋନା ହୋଇଥିବା ବେଳେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ କରୋନା ପଜିଟିଭ ଆସିଛି। ମହାରାଷ୍ଟ୍ରରେ ଏବେ କରୋନା ସଂକ୍ରମଣ ଅଣାୟତ୍ତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କରୋନା ହେବା ଏବେ ସଙ୍କଟଜନକ ପରିସ୍ଥିତି।